ଆପଣମାନଙ୍କର ସାମ୍ନାରେ ଶ୍ରୀଗିଡ଼ା ପଞ୍ଚାୟତର ସରପଞ୍ଚ ବାବୁଙ୍କର କଳା କାରନାମାର ଗୋଟେ ନୂଆ ଫର୍ଦ୍ଦଟେ ଆମେ ଉଡ଼ାବାରକେ ଯାଉଛୁଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଅନ୍ତର୍ଗତ ସହେଲା ବ୍ଲକରେ ଆସୁଥିବା ଶ୍ରୀଗିଡ଼ା ପଞ୍ଚାୟତର ବିଶିପାଲି ଗାଁର କଣ୍ଟାର ଦୁରାବସ୍ଥା ଆମେ ଦେଖାଉଛୁ ଆଜ୍ଞା, ଯେ ଇ ଜାଗାର ପାଣି ବର୍ଷା ମାସ ଖରା ମାସେ ପାଣି ରହେସି, ଯେନ୍ଟାକି ଚରେ ଚିରଗୁଣ ପଶୁ ପକ୍ଷୀ ଗାଁ ଦାମୁର ପାନ୍ କମ ସେ କମ ପିଇ ପାରସନ୍ ଲୋକ, ନେ ଗାଧି ପାରଲେ ବି ଆଜ୍ଞା। ଯେନ୍ଟା କି ଇ ବର୍ଷ ସେଇ ସିଷ୍ଟମ ବି ଉଠି ଯାଇଛେ। କାଁ କରି ବେଲେ ସରପଞ୍ଚ ବାବୁଙ୍କର ଗୋଟେ ଖେମଖିଆଲି ମନୋବୃତ୍ତି ଲାଗି। ବାର ବାର ତାହାକୁ ଯେତେବେଲକେ ସରପଞ୍ଚରେ ଜିତଲେ, ଆମେ ସମସ୍ତେ କହିଥିଲୁ ଯେ କଣ୍ଟାକେ ଠିକା ଦିଆ ନାଇଁ ଯାଉ। ସେ ଆମରନୁ ଜବାବ କରିଥିଲେ। ତାର ବାହାରେ ତାକର ଗୋଟେ ପ୍ରୋସିଜର ଅଛେ, ନୀତି ନିୟମ ଅଛେ, ପଞ୍ଚାୟତର ଗୋଟେ ବାୟଲଗ ଅଛେ ଆଜ୍ଞା, ଯେ ଗାଁରେ ନୋଟିସ ଛପା ଯାଏସି, ପଲ୍ଲୀ ସଭାରେ ଗୃହୀତ ହେଇକରି ଠିକା ଦିଆଯାଏସି। କିନ୍ତୁ ଆମର ଗାଁର କୌଣସି ଲୋକ ନାଇଁ ଜାନି କିଛି ମୁଷ୍ଟିମେୟ ଲୋକମାନଙ୍କୁ ସେଇ ସରପଞ୍ଚ ବାବୁ ଝୁରି ମାରବାରକେ, ଝୁରି ଛାଡ଼ବାରକେ ଠିକା ଦେଇଛନ୍ ଗୋଟେ SHG ଗ୍ରୁପକେ ଆଜ୍ଞା। କିଛି ପଇସା ନେଇଛନ୍, ଠିକା ଦେଇଛନ୍, ଯେନ୍ଥିର୍ ଲାଗି କି ଝୁରି ମାରବାର୍ ଲାଗି କଣ୍ଟାର ପ୍ୟାନ୍କେ ପୁରା ସମ୍ପୂର୍ଣ୍ଣ ନଲ୍ ଲଗେଇ କରି ଅଟା ଯାଇଛେ। ଯେନ୍ଥିର୍ ଲାଗି କି ଇହାଦେ ଯେନ୍ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାନ ଯେ ଧାନ ଅମଳର ସମୟ ହେଲାନ, ଚାଷୀମାନେ ବୋରିଂ ବନ୍ଦ କଲେନ, ଲୋକଙ୍କର ଗାଧଭାର ଲାଗି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାରକେ ପଡୁଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ଜଣକର ବୋରିଂକେ ଗାଧି ଯିବାରଟା ଗୋଟେ ସାମୂହିକ ଲାଗି ପାଣିର ବ୍ୟବସ୍ଥା ବୋଲିକିରି କୁହାଯାଇ ନପାରେ। ପାଣି କଲ ମୁଡ଼ଲେ 24 ଘଣ୍ଟା ପାଣି ବାହାରୁଛେ, ଲୋକ ପାଣି ପିଉଛନ୍। ଡ୍ରେନେଜ ସିଷ୍ଟମ ନାନ, ଗାଧଭାର ବହୁତ ଅସୁବିଧା ହଉଛେ ଲୋକଙ୍କର ଆଜ୍ଞା। ପାଣିରଟା ସରକାର ଯେନ୍ ଗୋଟେ ବିଧି ବ୍ୟବସ୍ଥା କରିଛନ୍ ଯେ କଲ ମୁଡ଼ଲେ ପାନ୍ ପଡ଼ବାରଟା, ବିଶିପାଲିରେ 24 ଘଣ୍ଟା ପାଣି ପଡ଼ୁଛେ। ତଥାପି ବି ଯେନ୍ ନିରୀହ ଜୀବଜନ୍ତୁ ଅଛନ୍ ଆଜ୍ଞା, ଛେଲ ମେଢ଼ି ଗା ଦାମୁର ଯେନ୍ ପାନ୍ ଟିକେ ପିଇବାର ଆଶ୍ରାଟେ କରୁଥିଲେ, କଣ୍ଟାକେ ଆସିକରି ସେ ନିରୀହ ଜୀବମାନେ ବଲି ପଡ଼ିଛନ୍। ସରପଞ୍ଚ ବାବୁଙ୍କର ଖେମଖିଆଲି ମନୋଭାବ, ତାକର ଏକଛତ୍ରବାଦୀ ଶାସନ, ମନ ମୁତାବକ ଯେନ୍ ପ୍ରକାର କର୍ତ୍ତବ୍ୟଟେ ଆମର ଗାଁର ଉପରେ ଆଚରଣ କରିଛନ୍, ବୁଦ୍ଧିଜୀବୀ ମହଲରେ, ସଚେତନ ନାଗରିକ ମହଲରେ ଘୋରରୁ ଘୋର ନିନ୍ଦା କରାଯାଉଛେ ସିରଗିଡ଼ା ସରପଞ୍ଚକେ। ଆମେ ପ୍ରଶ୍ନବାଚୀ ସୃଷ୍ଟି କରବାରକେ ଚାହୁଁଛୁ, ସରପଞ୍ଚ ବାବୁ, ଚାଷୀମାନଙ୍କର ହିତ ଲାଗି ସୁରେନ୍ଦ୍ର ସାଏ ସଂଗଠନର ଚାଷୀ ନେତା ହେଇକରି ଯେନ୍ ଚାଷୀର ଟୋକନ ସମସ୍ୟା ହଉ କି ବିଭିନ୍ନ ସମସ୍ୟାକେ ନେଇକରି ଯାଉଛ ଯେନ୍ ଜିଲ୍ଲାପାଳଙ୍କର ଅଫିସରେ, କେବେ ଦାବି ଉଠେଇଛ କାହିଁ ପ୍ରକାର ପ୍ରଶ୍ନଟେ କେବେ ଦାବି ଉଠେଇଛ କେ? ତାର ବାହାରେ ଯେନ୍ ଆଜ୍ଞା ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟଟେ ବାହାର କରି କରି ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କୁ ମୁଇଁ ଅବଗତ କରାବାରକେ ଚାହୁଁଛେ, ସୂଚେଇ ନେବାରକେ ଚାହୁଁଛେ ଆଜ୍ଞା, ଯେ ଆଜକେ 7-8 ବରଷ ହେଲାନ ତାଙ୍କର କାର୍ଯ୍ୟକାଳର ମୂଳରୁ ଆଜ୍ଞା 5 ଲକ୍ଷ ଟଙ୍କା ଇ ଜାଗାର ମାଟି ଉଠାଣ ପାଇଁ ପଇସା ସ୍ଥଗିତ ରଖି ନେଇଛନ୍। ନା ଜିତଲା ଦିନୁ କେବେ ବିଶିପାଲିକେ ବୁଲି ଯାଇଛନ୍, ନା ଡଲେ ମ୍ୟାଟ୍ର ଉନ୍ନତି ସାଧି ଦେଇଛେ, ନା କାହାର ଗୋଟେ ବାର୍ଦ୍ଧକ୍ୟ କି ବିଧବା ଭତ୍ତାଟେ କରେଇ ପାରିଛନ୍ ଆଜ୍ଞା। ଲୋକ ଜାନିକରି ଆଜ୍ଞା, ଯେନ୍ ମାନେ ତାହାକୁ ଇମ୍ପୋର୍ଟାନ୍ସ ଲୋକ ଲାଗୁଛେ ସରପଞ୍ଚ ବାବୁକେ, ମରିଗଲେ ଆଜ୍ଞା ତାକର ଘର ନିକେ ପଇସା ଆନିକରି ଦଉଛନ୍ ଘର ନିକେ, କିନ୍ତୁ ଛୁଟିଆ ମୁଟିଆ ଜାତକେ କି ଗରିବ ଦୁଃଖୀ ନିକେ 10-15 ଦିନ ଗଲେ ଯା ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଦିଆ ହଉଛି। ଯେନ୍ଟା କି ଗତ ଥର ଆର୍ ଗୋଟେ ତାକର ଅନ୍ୟାୟର ଫର୍ଦ୍ଦଟେ ଆମେ ଆରମ୍ଭ କରିଥିଲୁ, ପାନ୍ ଛତର ବାଲେକୁ ତାକର ଚୋରି ଧରା ପଡ଼ଲା। ଯେତେବେଲକେ ଖବର ପ୍ରସାରଣ ହେଇସାରିଲା, ତାରପରେ ସେଇ ପାଣି ଛତ୍ରରେ କାମ କରୁଥିବାର ପିଲାମାନଙ୍କୁ ଡାକିକରି 7-7 ହଜାର ଟଙ୍କା ଫେରସ୍ତ କଲେ। ଇ ପ୍ରକାରର ଶାସନ କରବ, ଏନ୍ତା କାମ କରବ ବୋଲିକରି କାଲକେ ଲୋକ ଗରିବ ଦୁଃଖୀ ତମକୁ ଜନନାୟକ, ଜନପ୍ରତିନିଧି, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଲାଗି ବୋଲିକରି ଭୋଟ ଦେଇଥିଲେ କା ସରପଞ୍ଚ ବାବୁ? ଆଜ ଜବାବ ମାଗୁଛେ ତମର ପଞ୍ଚାୟତ, ଆଜ ପବ୍ଲିକ ଜବାବ ମାଗୁଛନ୍ ଯେନ୍ମାନେ ତମକୁ ଭୋଟ ଦେଇଛନ୍। ଇ ପ୍ରକାର ବିଧି ବ୍ୟବସ୍ଥା ଗଣତନ୍ତ୍ର ଲାଗି କେବେ ଶୁଭଙ୍କର ବାର୍ତ୍ତାଟେ ନାଇଁ ଆନିପାରେ। ଆର୍ ଆମେ କହିଲେ ଆମେ ବି ଆକ୍ସନ୍ ନେଇ ଜାନସୁଁ ବୋଲିକରି ଯେନ୍ ସରପଞ୍ଚ କହୁଛନ୍, ଲଜ୍ଜା ଲାଗବାର କଥା, ଲଜ୍ଜା ଲାଗବାର କଥା। ଯେନ୍ ନିରୀହ ପଶୁ ପକ୍ଷୀ, ଛେଲ ମେଢ଼ି, ମାକଡ଼ ହନୁମାନ ଇନକେ ଆସିକରି ପ୍ୟାନ୍ ପିଉଥିଲେ, ସେଇ ନିରୀହ ମୁକ ଜୀବମାନଙ୍କର କଥା କିଏ ଶୁଣବା ଆଜ୍ଞା? କିଏ ଶୁଣବା? ତାକର ନିଶାସ୍ ପଡ଼ବା ସରପଞ୍ଚ ବାବୁକେ ବିନା ପଲ୍ଲୀ ସଭାରେ ବିନା ଲୋକଙ୍କର ଅନୁମତିରେ କଣ୍ଟାକେ କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ହାସଲ ଲାଗି ବୋଲିକରି ଯେନ୍ ପାଏନ୍ ଅଟା ଯାଇଛେ, ଝୁରି ଛାଡ଼ବାର୍କେ ଯେନ୍ ଠିକା ଦିଆଯାଇଛେ, କମ୍ ସେ କମ୍ ପାଣି ଟିକେ ଥିଲେ ପଶୁ ପକ୍ଷୀ ପିଇ ପାଇଥିତେ ଆଜ୍ଞା। ଜିଲ୍ଲାପାଳଙ୍କର ଅଫିସକେ ଦୌଡ଼ି ଦୌଡ଼ି କେବେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ କେ? ବାର ବାର ଆମେ ଭିଡ଼ିଓ ଛାଡ଼ୁଛୁ ଯେ ଇନିର କାମଟା, ବନ୍ଦ କଟାର କାମଟା ପଇସା ଯେହେତୁ ପେଣ୍ଡିଂ ଅଛେ, ପଙ୍କର ପୁନରୁଦ୍ଧାର କରାଯାଉ, ମାଟି କାମ ଟିକେ କରାଯାଉ ଯେ ପାଏନ୍ ବର୍ଷା ମାସଟା ଷ୍ଟୋର ହେଇପାରିଲେ ଇନି ଲୋକ ଗାଧେଇ ପାରବେ ଆଜ୍ଞା, ଗାଧେଇ ପାରବେ। ହାତ ଯୋଡ଼ୁଛୁ ଆମେ। ସେଇ ଜିନିଷ କାହାରିର ଉପରେ ଆକ୍ରୋଶ ମନୋଭାବକେ ଉଦ୍ଦେଶ୍ୟମୂଳକ ଭାବରେ ଆମେ ଭିଡ଼ିଓ ନେ ବନାବା, ଲୋକଙ୍କର ଆୱାଜ ସାଜି କରି ଆମେ ଭିଡ଼ିଓ ବନଉଛୁ ଯେ କେନ୍ତା ହିସାବେ ଗାଁ ଗହଲି ଚଲୁଛେ। ଇନିର ଲୋକକେ ଆପଣମାନେ ଚାଟି ମକରା ଗାଏ ଗୋରୁର ଯେନ୍ ବିଚାର କରୁଛନ୍, ସରକାର ପଇସା ଯେନ୍ ପେଣ୍ଡିଂ ଅଛେ କିମ୍ବା ଇଥିକେ ବିଡିଓ ଆଜ୍ଞାକର, ଜିଲ୍ଲାପାଳ ଆଜ୍ଞାକର ନଜର ଟିକେ ପଡୁ, କମ ସେ କମ ପଙ୍କ ଉଦ୍ଧାର ହେଇପାରିଲେ, ମ୍ୟାଟ୍ କାମ ଟିକେ ହେଇପାରିଲେ ଆଜ୍ଞା ଲୋକ ଉପକୃତ ହେବେ। ପହଞ୍ଚ ବନା ହେଇଛେ ଦୁଇଟା ତିନି ତିନିଟା, କିନ୍ତୁ ପାଏନ୍ ବଲବାର କେ ଚଟିଆ ପିଇବାର କେ ନାଇନ। ବାର ବାର ଖବର ପ୍ରସାରଣ ହଉଛେ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍। ବିଜେଡି ଅମଲରୁ ଭିଡ଼ିଓ ଛାଡୁଛୁ, ବର୍ତ୍ତମାନ ସରକାର ଆଇବାର ବି 2 ବରଷ ହେଇଗଲା ଆଜ୍ଞା। ଇଟା ଗାଁକୁ କାମ ଆର୍ ମାକୁ ସମ୍ମାନ କେ? ଇଟା ଆପଣମାନେ ନାରା ଦଉଛନ୍ ଆଜ୍ଞା ଯେ ଗାଁର ବିକାଶ ହେଲେ ଯା କାଲକେ ରାଜ୍ୟର ବିକାଶ ହେଇପାରବା, ଦେଶର ବିକାଶ ହେଇପାରବା। ଇଟା ଗାଁର ବିକାଶ ହେ କେ? ଇଟା ଗାଁର ବିକାଶ ସାଧି ଦଉଛେ କେ? ଏନ୍ତା ବୋଲିକରି ଆପଣମାନଙ୍କୁ ଲୋକ ଭୋଟ ଦେଇକରି କାଲକେ ଜିତେଇଛନ୍ କେ? ହେଥିର୍ ଲାଗି ତ ସମ୍ବଲପୁରୀ ତ ଗୋଟେ କଥା ଅଛି ଆଜ୍ଞା, ମାସେ ହେଇପାରିଲେ ଗୁରସାଲି ଗାଏ 5 ବରଷ ତକ ଷଣ ବୋଲଛେ। ତୁଲିଆ ତଲ ତଲ ଆସିକରି ଗରିବ ଦୁଃଖୀର ଭୋଟ ନେଇକରି ଗଲ, ଆର୍ ଇହାଦେ ଯେନ୍ ଷଣ ସାଜୁଛ, ଦୈବୀ ଦରବାରରେ ଜବାବ ଦେବାର କେ ପଡ଼ବା, ଧର୍ମ ଅନୁଷ୍ଠାନରେ ଦଣ୍ଡିତ ହେବାର କେ ପଡ଼ବା, ଗରିବ ଦୁଃଖୀ ମାନଙ୍କର ନିଶାସ ପଡ଼ବା ତମକୁ, ଯେନ୍ ମାନେ ଭୋଟ ଠକି ଲୁଟି କରି ନେଇଛ। କେତେଟା ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା କରାଲେନ ସରପଞ୍ଚ ବାବୁ? ଶ୍ରୀଗଡ଼ା ପଞ୍ଚାୟତର ଜବାବ ମାଗୁଛୁ, ଆମେ ଭୋଟ ଦେଇଛୁ। ଆମର ମୌଳିକ ଅଧିକାର ଅଛେ ଗୋଟେ ସରପଞ୍ଚର କୁର୍ଚିରେ ବସିଥିବା ଲୋକକୁ କହିବାର କେ। ଯେନ୍ ମାନେ ତାକୁ ଚାଷୀ ନେତା ନଜରରେ ଦେଖୁଛନ୍, ଶ୍ରୀଗଡ଼ା ପଞ୍ଚାୟତର ସରପଞ୍ଚ କେ ଇ ପ୍ରକାର କାମ କରିଛନ୍। ବାଇପାଳିର ଗୋଟେ ଶ୍ମଶାନ ଗୃହ ବନେଇଛନ୍, ଯେନ୍ଥିରେ କି ବୋର୍ଡ ନେ ଦେଇ ଆମେ ପରେ ଜାନବାର କେ ପାଇଲୁ 3.5 ଲକ୍ଷ ଟଙ୍କାର କାମ ହେଇଛେ, କିନ୍ତୁ ପବ୍ଲିକ କିଛି ନାଇଁ ଜାନି ଆଜ୍ଞା। ଯେନ୍ ଜାଗାରେ ବନା ହେଇଛେ ଗୋଟେ ଲୋକ ବି ଉପକୃତ ନାଇଁ ହେଇପାରେ, ଆମେ ସେଟା ଭିଡ଼ିଓରେ ବି ଦେଇଥିଲୁ। ଇ ପ୍ରକାର କର୍ତ୍ତବ୍ୟ କରବାରଟା ଗୋଟେ ଜନପ୍ରତିନିଧି ଲାଗି ତଥା ଗଣତନ୍ତ୍ର ଲାଗି କେବେ ଶୁଭଙ୍କର ବାର୍ତ୍ତା ନାଇଁ ଆନିପାରେ। ଇ ପ୍ରକାର କର୍ତ୍ତବ୍ୟରୁ ଟିକେ ନିବୃତ୍ତ ରହୁନାର। ଯେନ୍ ଆଜ୍ଞା ମାନେ ଭିଡ଼ିଓକେ ଦେଖୁଛନ୍, ପ୍ରବଳ ମାତ୍ରାରେ ସେୟାର କରୁନ୍। ଆର୍ ତାକର ଦୁଗଳା ଚରିତ୍ର ଶ୍ରୀଗଡ଼ା ପଞ୍ଚାୟତର ସରପଞ୍ଚ ଆପଣମାନଙ୍କର ସାମ୍ନାରେ ଉଜାଗର ହେଇକରି ରହିଛି। ଦିନ ଗଡ଼ି ଗଡ଼ି ମାତ୍ର ଆର୍ 6ଟା ମାସ ରହିଲା, ତାପରେ ଯେନ୍ ରାଣୀକେ ସେ ଦୁଗାର ଘତା କରା କାଏଁ ସୁଖ ବୋଲଛେ ସରପଞ୍ଚ ବାବୁ। ଯେନ୍ ଗାଁ କେ ଯିବ, ଲୋକ ତମକୁ ଛିଥି ଥୁ ଥୁ କରବେ, ପଥର ମାରବେ। ନେତା ଚାଷୀ ନେତା ହେବାର ଆଗରୁ ବିଚାର କର, ଲୋକକୁ ଗୋଟେ ଭଲ ନ୍ୟାୟ ଦିଅ। ମୁକ ଜୀବ ମାନେ ଆଜକା ବଲି ପଡ଼ିଛନ୍ ତମର ଖେମଖିଆଲି ମନୋବୃତ୍ତି ଲାଗି। ଚଟିଆ ପିଇବାର କେ ପାଏନ୍ ନାଇନ, ହେ ଜୀବ ଜନ୍ତୁ ମାନଙ୍କର ନିଶାସ ପଡ଼ବା। ଇ ପ୍ରକାର ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କର ସ୍ୱର ଟିକେ ଉତ୍ତୋଳନ କରୁନ୍, ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରଖୁନ୍ ଯେ କାଲକେ ଗୋଟେ ସୁସ୍ଥ ସବଳ ସମାଜ ଗଠନ ହେଇପାରବା ଆଜ୍ଞା। ଆପଣମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ଆସନ୍ତା ଅଧ୍ୟାୟ ତକ୍ ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୋଶଲ।